ନମସ୍କାର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଢ଼ିବା। ତୃତୀୟ ଅଧ୍ୟାୟ କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। ତ ଖାଦ୍ୟ ପଦାର୍ଥର ପରିଷ୍କରଣ କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ ହେଉଛି ଯେକୌଣସି ବି ଆମର ଖାଇବା ଜିନିଷ, ଖାଦ୍ୟ ପଦାର୍ଥ, ତାହାକୁ ପରିଷ୍କାର କରିକି ବ୍ୟବହାର କରିବା। ତୁମେମାନେ ଦେଖିଥିବ, ଦୋକାନରୁ ଆମର ଡାଲି, ଚାଉଳ ସବୁ ଅଣାଯାଏ। ସେଥିରେ କ'ଣ ଥାଏ? ଗୁଡ଼ି ମିଶିକି ଥାଏ। କିଛି ଡାଲି ଏବଂ ଚାଉଳରେ ଆମର ଗୁଡ଼ି ମିଶିକି ଥାଏ। ତାକୁ ଆମେ ସେମିତି ଖାଇପାରିବା କି ନାହିଁ? କାରଣ ଗୋଡ଼ିକୁ ଆମେ ହଜମ କରିପାରିବା ନାହିଁ ଏବଂ ସେହା ଯଦି ଆମର ଶରୀର ଭିତରକୁ ଚାଲିଯାଏ ତ ଆମେ ଅସୁସ୍ଥ ହୋଇଯିବା। ତେଣୁ କ'ଣ କରାଯାଏ? ଖାଦ୍ୟ ପଦାର୍ଥକୁ ରୋଷେଇ କରିବା ପୂର୍ବରୁ ସେଥିରୁ ଅନାବନା ଜିନିଷକୁ ବାହାର କରି ତାହାକୁ ପରିଷ୍କାର କରାଯାଏ। ଖାଦ୍ୟ ପଦାର୍ଥର ପରିଷ୍କରଣ କରାଯିବା ପରେ ତାହାକୁ ବ୍ୟବହାର କରାଯାଇଥାଏ। ତ ବୁଝିପାରିଲ ଖାଦ୍ୟ ପଦାର୍ଥର ପରିଷ୍କରଣ କ'ଣ? ଖାଦ୍ୟ ପଦାର୍ଥରୁ ଅନାବନା ଜିନିଷକୁ ବାହାର କରିବାକୁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ଏବେ ତୁମମାନଙ୍କ ବହିରେ ଖାଦ୍ୟ ପରିଷ୍କରଣ କିଛି ପ୍ରଣାଳୀ ଦେଇଛି, ତ ସେସବୁକୁ ଆମେ ଦେଖିବା ଯେ କେଉଁ ପ୍ରଣାଳୀ ଦ୍ୱାରା ଆମେ କେଉଁ ଖାଦ୍ୟର ପରିଷ୍କରଣ କରିପାରିବା। ତ ପ୍ରଥମ ପ୍ରଣାଳୀ ଆମର କ'ଣ? ହାତରେ ବାଛିବା। ହାତରେ ବାଛିବା କ'ଣ? ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଏ। ହାତରେ ବାଛିବା ପ୍ରଣାଳୀରେ ଆମେ କେମିତି କରିପାରିବା? ଯେଉଁ ସବୁ ପଦାର୍ଥକୁ ଆମେ ଆଙ୍ଗୁଠି ଦ୍ୱାରା ଧରିକି ପୃଥକ କରିପାରିବା, ତାହାକୁ ଆମର ହାତରେ ବାଛିବା ପ୍ରଣାଳୀ କୁହାଯାଏ। ଆମେ କେଉଁ ଜିନିଷକୁ, ଚାଉଳରୁ ଆମେ ଏବେ ଯେମିତି ଗୁଡ଼ି ବାହାର କରୁଛନ୍ତି, କାଠି, କୁଟା ଇତ୍ୟାଦି ସବୁ କେମିତି ବାହାର କରିଥାଉଛନ୍ତି? ହାତରେ ବାଛିକି। ତ ସେମିତି ଶସ୍ୟରୁ ଗୋଡ଼ି, କାଠି, କୁଟା, ପଥର ଖଣ୍ଡ ଅଲଗା କରାଯାଏ ଏହି ପ୍ରଣାଳୀରେ। ବୁଝା ପଡ଼ିଲା? ହାତରେ ବାଛିବା ହେଉଛି ଯେଉଁ ଜିନିଷକୁ ଆମେ ଆଙ୍ଗୁଠି ଦ୍ୱାରା ଧରିପାରିବା, ହାତରେ ଧରିପାରୁଥିବା ପଦାର୍ଥକୁ ହିଁ ଆମେ ଏହି ପ୍ରଣାଳୀରେ ପୃଥକ କରିପାରିବା। ଏବେ ଦେଖିବା ଅନ୍ୟ ଏକ ପ୍ରଣାଳୀ। ଏବେ ଆମେ କ'ଣ ଦେଖିବା? ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀ କେମିତି କରାଯାଏ? ଆମର ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଏହି ପ୍ରଣାଳୀରେ ପୃଥକ କରାଯାଏ। ଆକାରରେ ବଡ଼ ସାନ କେମିତି? ଏବେ ଆମର ଯେମିତିକି ଚାଉଳରେ କୁଣ୍ଡା ମିଶିଗଲା। ଚାଉଳଟା ଆମର କ'ଣ ଆକାରରେ ଟିକେ ବଡ଼, କୁଣ୍ଡାଟା ତା ଆକାରରେ ଛୋଟ। ତ ଏଇଠି କ'ଣ ହେଲା? ଦୁଇଟି ଆକାରରେ ବଡ଼ ସାନ ଥିବା କଠିନ ପଦାର୍ଥକୁ ପୃଥକ କରିବାକୁ ଆମର ଚଲେଇବା ପ୍ରଣାଳୀରେ କରାଯାଏ। ତ ଆଉ କ'ଣ ରହିଲା? ଏହି ପ୍ରଣାଳୀରେ ଚାଲୁଣିର ବ୍ୟବହାର କରାଯାଏ। କାହା ଦ୍ୱାରା ଆମେ ଚଲେଇବା ପ୍ରଣାଳୀ କରିଥାନ୍ତି? ଚାଲୁଣି ଦ୍ୱାରା। ଯେମିତି ମୁଁ ଏବେ କହିଲି, ଚାଉଳରେ କୁଣ୍ଡା ଆମର ମିଶି ଯାଇଥିଲେ। ଆମେ ଯେତେବେଳେ ଚାଉଳରେ କୁଣ୍ଡା ଏବଂ ଯେଉଁ ଚାଉଳ ମିଶିକି ଥିବ ଚାଲୁଣିରେ ପକାଇବା, କ'ଣ ହେବ? ଆମର ଚାଉଳଟା ଉପରେ ରହିଯିବ ଏବଂ ଯେଉଁ କୁଣ୍ଡା ଗୁଡ଼ିକ ଥିବ ସେଥିରେ ସେ ଚାଲୁଣିରେ ଚଲେଇକି ତଳକୁ ପଳେଇ ଆସିବ। ତ କ'ଣ ହେଇଗଲା? କୁଣ୍ଡା ଏବଂ ଚାଉଳ ଆମର ଦୁଇଟା ଅଲଗା ହେଇଗଲା। ତ ଚଲେଇବା ପ୍ରଣାଳୀ ଆମର ଚାଲୁଣି ଦ୍ୱାରା ହୋଇଥାଏ ଏବଂ ଏଥିରେ ଦୁଇଟି ଆକାରରେ ବଡ଼ ସାନ ଥିବା କଠିନ ପଦାର୍ଥକୁ ଆମେ ପୃଥକ କରିପାରିବା। ଉଦାହରଣ କ'ଣ ରହିଲା ଆମର? ଚାଉଳ ଏବଂ କୁଣ୍ଡାର ମିଶ୍ରଣ। ଏବେ ଆମେ କ'ଣ ଦେଖିବା? ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ। ତ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ ଆମର କ'ଣ? ଓଜନିଆ ପଦାର୍ଥରୁ ହାଲୁକା ପଦାର୍ଥକୁ ପୃଥକ କରିବାକୁ ଆମର ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀ ଆମର କାହା ସାହାଯ୍ୟରେ ହୋଇଥାଏ? କୁଲା ସାହାଯ୍ୟରେ ହୋଇଥାଏ। ତ କୁଲା ସାହାଯ୍ୟରେ ଆମେ ଓଜନିଆ ପଦାର୍ଥରୁ ହାଲୁକା ପଦାର୍ଥକୁ ପାଛୁଡ଼ିକି କିମ୍ବା ଉଡ଼େଇକି ପୃଥକ କରିପାରିବା। ଉଦାହରଣ ଆମର ଯେମିତିକି ବିରି। ବିରିରେ କାଠି କୁଟା ସବୁ ମିଶିକି ଥାଉଛି। କାଠି କୁଟା ତୁଳନାରେ ଆମର ବିରିର ଓଜନ ଅଧିକା ଏବଂ ସେସବୁ କ'ଣ କମ୍ ଓଜନ। ତ ଏହାକୁ ଆମେ କେମିତି ପୃଥକ କରିପାରିବା? ଆମର ଯାହା କୁଲା ରହିଲା, କୁଲାରେ ଆମେ ପାଛୁଡ଼ିକି କିମ୍ବା ଉଡ଼େଇକି ବିରିରୁ ଆମର କାଠି କୁଟାକୁ ଅଲଗା କରିଥାଉ। ବୁଝା ପଡ଼ିଲା? ଆକାରରେ ବଡ଼ ସାନ ଥିବା ପଦାର୍ଥ ଯେଉଁଟା ବି ତାଙ୍କର ହାଲୁକା ଓଜନ ଦେଖିକି ଆମେ କୁଲା ଦ୍ୱାରା ପାଛୁଡ଼ିକି ଉଡ଼େଇକି ପୃଥକ କରିପାରିବା। ଏବେ ଆମେ କ'ଣ ଦେଖିବା? ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ କେମିତି ପୃଥକ କରାଯିବ? ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବାକୁ ଆମର ଆସ୍ରବଣ ପ୍ରଣାଳୀ କୁହାଯାଏ। ଆଉ ତଳେ କଠିନ ଓ ଓଜନିଆ ପଦାର୍ଥ ବସିଯିବା ଯେଉଁ ପ୍ରଣାଳୀଟାକୁ ଆମର ଅବକ୍ଷେପଣ ବୋଲି କୁହାଯାଏ। ତ ଏଥିରୁ ଆମେ କ'ଣ ବୁଝିଲେ? ଏବେ ତୁମେମାନେ ଦେଖ, ଗୋଟିଏ ଚାଉଳ ନେବ ଏବଂ ସେଥିରେ କିଛି ପାଣି ଦେବ। ପାଣି ଦେଲା ପରେ କ'ଣ ଦେଖିବ? ଚାଉଳଟା ଆମର ଯେଉଁ କାଠି କୁଟା ସବୁ ମିଶିକି ଥିବ, ସେଇଟା ଆମର ଉପରେ ଭାସିବ। ଆଉ ଯେଉଁ ଗୋଡ଼ି କି ଯାହା ବି ଥିବ, ଚାଉଳ ଆମର ଗୋଡ଼ି, ସେଇଟା କ'ଣ ହେବ? ଆମର ପାଣିର ତଳେ ବସିଯିବ। ତ ଆମେ ଏବେ କ'ଣ କରିବା? ସେ ଯେଉଁ ଗ୍ଲାସ୍ରେ ଆମେ ନେଇଥିଲେ ଚାଉଳ ପାଣି, ଯେଉଁ କାଠି କୁଟା ଉପରେ ଭାସିଲା, ଅନ୍ୟ ଏକ ପାତ୍ରକୁ ଢାଳିବା, ମାନେ ଅନ୍ୟ ଏକ ଗ୍ଲାସ୍କୁ ଢାଳିବା। କାଠି କୁଟା ସବୁ ଅନ୍ୟ ଏକ ପାତ୍ରକୁ ଚାଲିଯିବ।
ଆମର ସେହି ପ୍ରଣାଳୀଟାକୁ ଆସ୍ରବଣ ବୋଲି କୁହାଯାଏ। ଅନ୍ୟ ଏକ ପାତ୍ରକୁ ଯେଉଁ ଆମେ ଢାଳିକି ଅଲଗା କଲେ, ତଳେ ଆମର କ'ଣ ରହିଗଲା? ଚାଉଳର ଗୋଡ଼ି କିମ୍ବା ଚାଉଳ, ସେଇଟାକୁ ଆମର ଅବକ୍ଷେପଣ ବୋଲି କୁହାଗଲା। ବୁଝା ପଡ଼ିଲା? ଉପରେ ଯେଉଁ ଭାସୁଥିବ ତାକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବାକୁ ଆସ୍ରବଣ କୁହାଯାଏ ଏବଂ ତଳେ ଯେଉଁ ବସିଯିବା ପ୍ରଣାଳୀଟାକୁ ଆମର ଅବକ୍ଷେପଣ ବୋଲି କୁହାଯାଏ। ଏବେ ଆମେ କ'ଣ ଦେଖିବା? ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀରେ ଆମେ କେମିତି ପୃଥକ କରିପାରିବା? ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଏହି ପ୍ରଣାଳୀରେ ପୃଥକ କରାଯାଏ। ଅଦ୍ରବଣୀୟ କଠିନ ପଦାର୍ଥ ମାନେ କ'ଣ? ଯେଉଁଟାକି ଆମର ସେ ତରଳ ପଦାର୍ଥରେ ମିଶିବନି, ସେମିତିକା କଠିନ ପଦାର୍ଥକୁ ଏହି ପ୍ରଣାଳୀରେ ପୃଥକ କରାଯାଏ। ଏହି ପ୍ରଣାଳୀରେ ଆମର ଫିଲ୍ଟର ପେପର ଓ ବ୍ଲଟିଂ ପେପର ବ୍ୟବହାର କରାଯାଇଥାଏ। ଫିଲ୍ଟର ପେପର ଓ ବ୍ଲଟିଂ ପେପରର ବ୍ୟବହାର କରିକି ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣ କରିପାରିବା। କେଉଁ ପ୍ରଣାଳୀରେ? ପରିସ୍ରବଣ ପ୍ରଣାଳୀରେ। ଉଦାହରଣ ଗୋଟିଏ ଆମର ଯେମିତି ଚାହା। ଚାହା ସମସ୍ତେ ପିଇଥାଉ। ଚାହାରେ ଆମର କ'ଣ ରହିଥାଏ? ଚାହାପତି। ଚାହାପତିକୁ ଛାଙ୍କିକି ଆମେ ଚାହା ପିଇଥାଉ। ତ ତାହା ଆମେ କାହା ଦ୍ୱାରା କରିଥାଉ? ଯେଉଁ ଛଙ୍କା ଆମର ଥାଏ, ସେଥିରେ ଆମେ ଚାହାପତିକୁ ଛାଙ୍କିକି ଚାହା ପିଇଥାଉ। ଆଉ ଗୋଟେ ଉଦାହରଣ ଆମର କ'ଣ ଆସିବ? ଗୋଳିଆ ପାଣି। ଗୋଳିଆ ପାଣି ମାନେ ଯେମିତି ଧୂଳି ମିଶିକି ଥିବ ଆମର ପାଣିରେ, ସେମିତି ଗୋଟେ ଗୋଳିଆ ପାଣି ନେବ। ଆଉ କ'ଣ କରିବ? ଗୋଟେ ଷ୍ଟାଣ୍ଡ ନେବ ଆଉ ଗୋଟେ ଫନେଲ୍ ନେବ। ବୁଝା ପଡ଼ିଲା? ଫନେଲ୍ ନେଲା ପରେ ଯେଉଁ ବ୍ଲଟିଂ ପେପର୍ କିମ୍ବା ଫିଲ୍ଟର ପେପରକୁ ସେ ଫନେଲ୍ ଆମର ଯେଉଁ ଆକୃତିର ରହିଥାଏ, ସେ ଆକୃତିର କରିକି ଫନେଲ୍ ଭିତରେ ରଖିବ ଏବଂ ତଳେ କ'ଣ କରିବ? ଗୋଟିଏ ଖାଲି ପାତ୍ର ରଖିବ। ତାପରେ କ'ଣ କରିବା? ଆମେ ଯେଉଁ ଗୋଳିଆ ପାଣିଟା ନେଇଥିବା, ସେ ଯେଉଁ ଫନେଲ୍ ଭିତରେ ଆମେ ଫିଲ୍ଟର ପେପର୍ ରଖିଲେ ନା, ସେଥିରେ ଧୀରେ ଧୀରେ ଢାଳିବା। କ'ଣ ଦେଖିବ ତୁମମାନେ? ସେ ଯେଉଁ ଗୋଳିଆ ପାଣିରେ ଯାହା ବି ଆମର ଧୂଳି ଥିବ, ସେଇଟା ଫିଲ୍ଟର ପେପରରେ ଲାଗିଯାଇଥିବ ଏବଂ ଆମର ଯେଉଁ ପାଣିଟା ରହିଲା, ସେଇଟା ଆମର ତଳେ ଯେଉଁ ଖାଲି ପାତ୍ର ଥିବ, ସେଥିରେ ଯାଇକି ରହିଯିବ। ତ ଆମର ପାଣିଟା ପରିଷ୍କାର ହେଇଗଲା କି ନାହିଁ? ଯାହା ବି ଧୂଳି ଯାହା ବି ଥିଲା ଆମର, ସେଇଟା ଫିଲ୍ଟର ପେପରରେ ଲାଗିକି ରହିଗଲା ଏବଂ ପରିଷ୍କାର ପାଣି ତଳ ପାତ୍ରରେ ରହିଲା। ବୁଝା ପଡ଼ିଲା? ପରିସ୍ରବଣ ପ୍ରଣାଳୀରେ ଆମର ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଆମେ ପୃଥକ କରିପାରିବା। କାହା ସାହାଯ୍ୟରେ? ଫିଲ୍ଟର ପେପର ଏବଂ ବ୍ଲଟିଂ ପେପର ସାହାଯ୍ୟରେ ଆମେ ପରିସ୍ରବଣ ପ୍ରଣାଳୀରେ ପୃଥକ କରିଥାଉ। ତ ଖାଦ୍ୟ ପଦାର୍ଥର ପରିଷ୍କରଣର ପ୍ରଣାଳୀ ଗୁଡ଼ିକ ତ ଆମେ ଦେଖିଲେ। ଏବେ କେତେ ପ୍ରକାରର ପ୍ରଣାଳୀ ସବୁ ଆମର ବହିରେ ଦେଇଥିଲା। ତାହେଲେ ଏବେ ଆମେ କ'ଣ ଦେଖିବା? ଶସ୍ୟ ଅମଳ କରିବା। ଶସ୍ୟ ଅମଳ କ'ଣ ଜାଣିଛ ତମମାନେ? କେବେ ଦେଖିଛ? ତ ଏବେ ଆମେ ଦେଖିବା କ'ଣ ଶସ୍ୟ ଅମଳ କରିବା। ଶସ୍ୟ ଅମଳ କ'ଣ? ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ରଖାଯାଏ। ଆମର ଯେଉଁ ବିଲରେ ଧାନ ହେବା ପରେ ଧାନ କାଟିକି ଆଣିକି ତାକୁ ବିଡ଼ା ବାନ୍ଧିକି ରଖାଯାଇଥାଏ। ତାପରେ କ'ଣ ଆମର କେତେକ ଅଞ୍ଚଳରେ ଧାନ ପେଣ୍ଡା ମଧ୍ୟ କାଟିକି ରଖାଯାଏ। ଏଇଠି ଆମର କ'ଣ ହେଲା? ବିଡ଼ା ବାନ୍ଧିକି ରଖାଯାଇଥାଏ ଏବଂ କେତେକ ଅଞ୍ଚଳରେ ତୁମେମାନେ ଦେଖିବ ଧାନ ପେଣ୍ଡା, ମାନେ ଗୋଟେ ଗୋଟେ ଧାନ ସେ ପେଣ୍ଡା ଗୋଟେ ତାଙ୍କର ବନା ହୁଏ, ସେମିତି କରିକି କାଟିକି ରଖାଯାଏ। ତାପରେ କ'ଣ? ଧାନ ନଡ଼ାରେ ରହିଥିଲେ ତାହାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ଧାନ ଆମର ଯଦି ନଡ଼ାରେ ରହିଥିବ, ତାହାକୁ କ'ଣ କରାଯାଏ? ଭାଡ଼ି କିମ୍ବା ଘୋଡ଼ିଆ ସାହାଯ୍ୟରେ ପିଟା ଯାଇଥାଏ। ତାଦ୍ୱାରା କ'ଣ ହେଇଥାଏ? ଆମର ଧାନଟା ଅଲଗା ହେବା ପାଇଁ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଆମର ଯେଉଁ ପେଣ୍ଡାରେ ଯେଉଁ କଟା ହେଇକି ଆସେ ବୋଲି କୁହାଗଲା, କଟା ହେଇକି ଆସି ସାରିଲା ପରେ କାହା ଦ୍ୱାରା ଆମର ଧାନ ଅମଳ କରାଯାଏ? ବେଙ୍ଗଳା ଦ୍ୱାରା। ତ ବୁଝା ପଡ଼ିଲା ଶସ୍ୟ ଅମଳ ଆମର କ'ଣ? ଏହିପରି ଭାବେ ଆମର ଶସ୍ୟ ଅମଳ କରାଯାଇଥାଏ। ବେଙ୍ଗଳା କ'ଣ ଆମର? ତମେମାନେ ଦେଖିଥିବ ଗାଁରେ ଯେତେବେଳେ ଧାନ ଅମଳ କରାଯାଏ, କ'ଣ ହେଇଥିବ? ତଳେ ଆମର ସେ ଯେଉଁ ଧାନ ପେଣ୍ଡା ଯାକ କଟା ହେଇକି ଆସିଥିବ, ସେସବୁ ପକାଇ ଦେଇଥିବେ। ମଝିରେ ଗୋଟେ ମେରୁ ଖୁଣ୍ଟି ଥିବ ଏବଂ ତା ସାଇଡ଼୍ରେ କ'ଣ ଥିବ? ବଳଦକୁ ବାନ୍ଧି ଦେଇଥିବେ। ପଛରେ ଯିଏ କୃଷକ କୃଷି କରୁଥାଏ, ସିଏ ଥିବ ଗୋଟେ ବାଡ଼ି ଧରିକି। ତ ବଳଦମାନଙ୍କୁ ସେ ଯେତେବେଳେ ତା ପଛେ ପଛେ ଚାଲିବ, ବଳଦମାନେ ସେ ମେରୁଖୁଣ୍ଟିର ଚାରିପଟେ ବୁଲିଥାନ୍ତି। ବୁଲିବା ଫଳରେ ଆମର କ'ଣ ହୁଏ? ଯେଉଁ ଧାନ ପେଣ୍ଡାଟା ଆମର ରହିଲା, ସେଥିରୁ ଆମର ଧାନଟା ଅଲଗା ହେଇକି ତଳେ ରହିଯାଏ, ଉପରେ ଯାହା ବି କାଠି କୁଟାକି ଆମର ଯାହା ବି ରହିଲା ସେଇଟା ରହିଯାଏ। ଏହା ଫଳରେ ଆମର ଧାନ ଅମଳ ହୋଇଥାଏ। ବୁଝିପାରିଲ ଶସ୍ୟ ଅମଳ କ'ଣ? ଶସ୍ୟ ଅମଳ ଆମର ଏହିପରି ଭାବରେ ହୋଇଥାଏ ଏବଂ ବେଙ୍ଗଳ ଦ୍ୱାରା ଆମେ ଶସ୍ୟ ଅମଳ କରିଥାନ୍ତି। ତ ଆଜିର ବିଷୟରେ ଆମେମାନେ କ'ଣ କ'ଣ ପଢ଼ିଲେ? ଖାଦ୍ୟ ପଦାର୍ଥର ପରିଷ୍କରଣ ଆମେ କିପରି କରିବା, ଖାଦ୍ୟ ପଦାର୍ଥ ପରିଷ୍କରଣ କ'ଣ ଏବଂ କେତେ ଗୁଡ଼ିଏ ପ୍ରଣାଳୀ ମଧ୍ୟ ଆମେ ଦେଖିଲେ, ଯେ ଏସବୁ କି ତୁମ ବହିରେ ଦେଇଥିଲା। କ'ଣ କ'ଣ ଆମେ ଦେଖିଲେ? ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ବା ଉଡ଼େଇବା, ଆସ୍ରବଣ ଓ ଅବକ୍ଷେପଣ, ଆଉ କ'ଣ ଦେଖିଲେ? ପରିସ୍ରବଣ। ଏହିସବୁ ପ୍ରଣାଳୀ ଦ୍ୱାରା ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣ କରିଥାଉ। ତାପରେ ଆମେମାନେ କ'ଣ ଜାଣିଲେ? ଶସ୍ୟ ଅମଳ କରିବା। ଆମେ କିପରି ଭାବେ ଶସ୍ୟ ଅମଳ କରିଥାଉ ବିଷୟଟିକୁ ତ ଆମେମାନେ ପଢ଼ିଲେ। ଆ ସହିତ ତୁମେମାନେ ବହି ବି ପଢ଼ିବ ତୁମମାନଙ୍କର ଭିଡ଼ିଓଟା ଦେଖିବା ସହିତ। ଆଉ କ'ଣ କାମ ରହିଲା ଆମର? ଏହି ବିଷୟରେ ଯେତିକି ବି MCQ question answer, ସେସବୁକୁ ତୁମମାନଙ୍କୁ କେଉଁଠୁ ପାଇବ? LRNR ଆପ୍ରୁ। ଠିକ୍ ଅଛି। ତ LRNR ଆପ୍କୁ କେମିତି ତୁମେମାନେ ଜାଣିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ପ୍ଲେ ଷ୍ଟୋରରୁ ମଧ୍ୟ ତୁମେମାନେ ଡାଉନଲୋଡ଼୍ କରିପାରିବ। ତ ଡାଉନଲୋଡ଼୍ କରିକି ଏହି ବିଷୟର ଯେତିକି ବି MCQ question ସେଥିରେ ଦିଆଯାଇଛି, ତୁମେ ସେଠିକି ଯାଇକି ଏହାର କୋଶ୍ଚିନ୍ ଆନ୍ସର୍ ସଲ୍ଭ କର ଏବଂ କିଛି ବି ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।